ଶ୍ରୀଲଙ୍କାରେ ସଙ୍କଟର ସମାଧାନ ପାଇଁ ବଦଳିବ ସମ୍ବିଧାନ। ଦେଶରେ ଦେଖାଦେଇଥିବା ଘୋର ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟ ପାଇଁ ରାଜପକ୍ଷ ପରିବାରକୁ ଦାୟୀ କରାଯାଉଥିବା ବେଳେ ନୂଆ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଦେଶର ସମ୍ବିଧାନ ବଦଳାଇବାକୁ ଯୋଜନା କରୁଛନ୍ତି। ବିଦେଶୀ ଅର୍ଥ ପରିଚାଳନାରେ ଘୋର ଅନିୟମିତତା ଯୋଗୁଁ ପଡ଼ୋଶୀ ରାଷ୍ଟ୍ର ଅତି ଦୟନୀୟ ସ୍ଥିତି ଦେଇ ଗତି କରୁଛି। ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫାକୁ ନେଇ ଦେଶବ୍ୟାପୀ ଜୋରଦାର ବିକ୍ଷୋଭ ଜାରି ରହିଛି। ରାଷ୍ଟ୍ରପତିଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଥିବା ବେଳେ ସମ୍ବିଧାନ ସଂଶୋଧନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତିଙ୍କ ପାଖରେ ଥିବା ସମସ୍ତ କ୍ଷମତା ସଂସଦ, କ୍ୟାବିନେଟ୍ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆଣିବାକୁ ଯୋଜନା କରାଯାଉଛି। ତେବେ ଶ୍ରୀଲଙ୍କାର ଯେଉଁ ସମ୍ବିଧାନ ରହିଛି ତାହା ଖୁବ୍ ଶୀଘ୍ର ବଦଳିବ, କାରଣ ଗୋଟେ ପଟେ ଶ୍ରୀଲଙ୍କାର ଦୟନୀୟ ସ୍ଥିତି ରହିଛି, ବିରୋଧ ବି ଜାରି ରହିଛି। ଏପଟେ ନୂଆ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ରନିଲ ସିଂହ, ସିଏ ମଧ୍ୟ ଚାହୁଁଛନ୍ତି କି ୟାର ସମ୍ବିଧାନ ପରିବର୍ତ୍ତନ ହୋଇଥିପାଇଁ ଯେଉଁ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ରହିଛି ତାହା ସଂକୁଚିତ ହେବ, କାହିଁକିନା ଶ୍ରୀଲଙ୍କାର ସଙ୍କଟର ସମାଧାନ ପାଇଁ ଏ ସମ୍ବିଧାନ ବଦଳିବ। ଦେଶରେ ଦେଖାଦେଇଥିବା ଘୋର ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟ ପାଇଁ ରାଜପକ୍ଷ ପରିବାରକୁ ଦାୟୀ କରାଯାଉଥିବା ବେଳେ ଏବଂ ନୂଆ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଦେଶର ସମ୍ବିଧାନ ବଦଳାଇବା ପାଇଁ ଯୋଜନା କରୁଛନ୍ତି।